ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁତ୍ର ବୁଲୁ ପଟ୍ଟନାୟକ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ବୁଲୁବାବୁ କଂଗ୍ରେସରେ ଯୋଗ ଦେଲା ପରେ ଭଦ୍ରକ ରାଜନୀତି ସରଗରମ ହୋଇଯାଇଛି। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣମାନେ ପଦାକୁ ବାହାରି ଆସନ୍ତୁ ଓଡ଼ିଶାବାସୀ। ଆପଣମାନଙ୍କର ଯୋଉ ଭୋଟ ଦେବାର ଅଧିକାର ଅଛି, ସେଟାକୁ ଜମା ବିଜେଡି ବିଜେପି ସପକ୍ଷରେ ଦିଅନ୍ତୁ ନାହିଁ। ସେମାନେ ଆଉ ମାନିବା ଚକ୍କରରେ ନାହାନ୍ତି। କଂଗ୍ରେସ ଦଳ ଯିଏକି ବହୁତ ବିଗତ ଦିନରେ ବହୁତ କିଛି କାମ କରିଛି, ସାରା ଭାରତରେ, ସାରା ଓଡ଼ିଶାରେ ମଧ୍ୟ କାମ କରିଛି। କିନ୍ତୁ ଆଜି କଂଗ୍ରେସ ଦଳକୁ ସେମାନେ ହୀନ ଚକ୍ଷୁରେ ଦେଖୁଛନ୍ତି। ଏ କଂଗ୍ରେସ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛୁ, ତାଙ୍କୁ ନେଇ ଯାଉଛନ୍ତି ଏବେ ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀରେ ସେ ଗୋଲ କରିଦେଲେ, କଲେଜ ସ୍କୁଲ ସବୁ ଖାଇଗଲେ, ତାଙ୍କୁ ନେଇ ଆସିଲେ ଭଦ୍ରକ। ଏ ଚାଲିଛି, ଏଟାକୁ ଆପଣ ଓଡ଼ିଶାବାସୀଙ୍କ ଆଗରେ ନିହାତି ପର୍ଦ୍ଦାଫାଶ କରିବା ଅଛି। ମତେ ଶରତଦା, ଏଠି ଯେତେ ସିନିୟର ଲିଡର ଅଛନ୍ତି, ନିରଞ୍ଜନ ବାବୁ, ଏଠି ଭକ୍ତଦା, ମତେ ତାଙ୍କର ଗୋଟେ ସାନ ଭାଇ ବା ପୁତ୍ର ଫୋନ କରିଦେଲେ, ତାଙ୍କୁ ନେଇ ଯାଉଛନ୍ତି ଏବେ ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀରେ ସେ ଗୋଲ କରିଦେଲେ, କଲେଜ ସ୍କୁଲ ସବୁ ଖାଇଗଲେ, ତାଙ୍କୁ ନେଇ ଆସିଲେ ଭଦ୍ରକ। ଏ ଚାଲିଛି, ଏଟାକୁ ଆପଣ ଓଡ଼ିଶାବାସୀଙ୍କ ଆଗରେ ନିହାତି ପର୍ଦ୍ଦାଫାଶ କରିବା ଅଛି। ମତେ ଶରତଦା, ଏଠି ଯେତେ ସିନିୟର ଲିଡର ଅଛନ୍ତି, ନିରଞ୍ଜନ ବାବୁ, ଏଠି ଭକ୍ତଦା, ମତେ ତାଙ୍କର ଗୋଟେ ସାନ ଭାଇ ବା ପୁତ୍ର ସଦୃଶ୍ୟ ଦେଖି ମତେ ଏ ଦଳରେ ସାମିଲ କରିଥିବାରୁ ମୁଁ ପୁଣି ଥରେ ଆପଣଙ୍କ ପାଖରେ କୃତଜ୍ଞ, ଚିର ଋଣୀ ଏବଂ ଧନ୍ୟବାଦ ଦେଇ ମୁଁ ମୋର।